ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 28 ତାରିଖ, ସୋମବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର।
ବନ୍ୟା ପାଇଁ ଛଅଟି ଜିଲ୍ଲାର ସ୍ଥିତି ଅସମ୍ଭାଳ, ହଜାର ହଜାର ଲୋକ ପ୍ରଭାବିତ। ରାଜ୍ୟରେ ଛଅଟି ଜିଲ୍ଲାରେ ବନ୍ୟାର ସ୍ଥିତି ଅଛି। ବନ୍ୟାରେ 11,000 ଲୋକ ପ୍ରଭାବିତ ହୋଇଥିବା ବେଳେ 1000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ୁଥିବା ବେଳେ ଏହା ସଂକେତ ଉପରେ ଆସିଛି। ଭଦ୍ରକ ଓ ଯାଜପୁର ବନ୍ୟା ସ୍ଥିତି ସୁଧୁରୁଥିବା ବେଳେ ଭୋଗରାଇ ଅଞ୍ଚଳରେ ବନ୍ୟା ପାଣି ପଶିବାର ସମ୍ଭାବନା ରହିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଥିବା ହେତୁ ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ଭୟ ବଢ଼ୁଛି। ଉତ୍ତର ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ଛଅଟି ଜିଲ୍ଲାରେ 11,016 ଲୋକଙ୍କୁ ବନ୍ୟାରେ ପ୍ରଭାବିତ ଅଛନ୍ତି। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାମାନଙ୍କୁ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା କିସ୍ତିକୁ ନେଇ ବଡ଼ ସୂଚନା। ଅଗଷ୍ଟ 9ରେ ସବୁ ମହିଳାଙ୍କୁ ମିଳିବନି କିସ୍ତି ଟଙ୍କା। ତେବେ ସୁଭଦ୍ରା କିସ୍ତିକୁ ନେଇ ସରକାରଙ୍କର ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି। କିନ୍ତୁ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ତୃତୀୟତମ କିସ୍ତି ସୁଭଦ୍ରା ଯୋଜନା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଣାର୍କରୁ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା କହିଛନ୍ତି କି ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। 1,88,000ରୁ ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ଅଗଷ୍ଟ 9 ତାରିଖରେ ହିଁ ସୁଭଦ୍ରା କିସ୍ତି ମିଳିବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ଏକାଥରେ ପାଇପାରିବେ। ଏହା ସହ ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ନଥିବ, ସେମାନଙ୍କୁ ସୁଭଦ୍ରା କିସ୍ତି ମଧ୍ୟ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଓଡ଼ିଶାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ମନ୍ତ୍ରୀମାନଙ୍କୁ ସେମାନଙ୍କ ବିଭାଗର କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ ଫର୍ମାଟରେ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବାକୁ କୁହାଯାଇଛି। ପ୍ରତ୍ୟେକ ମନ୍ତ୍ରୀଙ୍କୁ ପ୍ରାୟ 10ଟି ନିର୍ଦ୍ଦିଷ୍ଟ ବିଷୟକୁ ଆଧାର କରି ସେମାନଙ୍କ ବିଭାଗର କାର୍ଯ୍ୟଦକ୍ଷତା ରିପୋର୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ମୁଖ୍ୟ ସଚିବ କାର୍ଯ୍ୟାଳୟରୁ ସମସ୍ତ ବିଭାଗକୁ ଏକ ଆନୁଷ୍ଠାନିକ ଫର୍ମାଟ ପଠାଯାଇଛି। ଏହି ଫର୍ମାଟ ଅନୁଯାୟୀ ମନ୍ତ୍ରୀମାନଙ୍କୁ ମେ ମାସ ପର୍ଯ୍ୟନ୍ତ ସେମାନଙ୍କ ବିଭାଗର ଉପଲବ୍ଧି ଏବଂ ଆଗାମୀ ମାସଗୁଡ଼ିକର ପାଇଁ ରୋଡ ମ୍ୟାପ୍ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାରଙ୍କର ଗାଇଡଲାଇନ, କିଛି ଲୋକଙ୍କର କଟିଯିବ ରାସନ କାର୍ଡ। ଆମ ଦେଶରେ ଏପରି ଅନେକ ଲାଭଦାୟକ ଏବଂ ଜନକଲ୍ୟାଣକାରୀ ଯୋଜନା ଚାଲିଛି, ଯାହା ମାଧ୍ୟମରେ ଗରିବ ଏବଂ ଗରିବ ବର୍ଗକୁ ଲାଭ ଯୋଗାଇ ଦେଇଥାଏ। କେନ୍ଦ୍ର ସରକାର ଅନେକ ଯୋଜନାର ଆର୍ଥିକ ସୁବିଧା ପ୍ରଦାନ ମଧ୍ୟ କରିଛନ୍ତି। ଯେତେବେଳେ ଅନେକ ଯୋଜନାରେ ଏହି ସବସିଡି କିମ୍ବା ଅନ୍ୟାନ୍ୟ ଉପାୟରେ ସାହାଯ୍ୟ କରିଥାଏ। ଯେପରିକି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଦେଶରେ ବହୁ ସଂଖ୍ୟକ ଲୋକଙ୍କୁ ମାଗଣା ରାସନ ଯୋଗାଇ ଦିଆଯାଇଥାଏ। ଏଥିପାଇଁ ସରକାର ରାସନ ପାଇବା ପାଇଁ ଯୋଗ୍ୟ ଲୋକଙ୍କ ରାସନ କାର୍ଡ ତିଆରି କରାଯାଏ। ଅନେକ କାରଣ ପାଇଁ ବିଭାଗ ଦ୍ୱାରା ଲୋକମାନଙ୍କର ରାସନ କାର୍ଡକୁ ବାତିଲ କରାଯାଏ। ଯଦି ଆପଣଙ୍କ ରାସନ କାର୍ଡଟି ସଠିକ୍ ଥାଏ, ତେବେ ଆପଣଙ୍କର ବାତିଲ ହୋଇଯାଇଥାଏ, ତାହେଲେ ଆପଣ ରାସନ କାର୍ଡ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ, ଯାହାଦ୍ୱାରା କି ଆପଣ ରାସନ କାର୍ଡ ପୁନର୍ବାର କାର୍ଯ୍ୟକ୍ଷମ ହୋଇପାରିବ। କିନ୍ତୁ ଏଥିପାଇଁ ବହୁତ କିଛି କରିବାକୁ ପଡ଼ୁଛି। ଯଦି ଆପଣ ଠକେଇ ମାଧ୍ୟମରେ ତିଆରି କରିଥିବେ, ପ୍ରକୃତରେ ଆପଣ ଯୋଗ୍ୟ ନୁହନ୍ତି, କିନ୍ତୁ ଏପରି ପରିସ୍ଥିତିରେ ଆପଣଙ୍କର ଭୁଲ ଉପାୟରେ ଏହି ରାସନ ପାଉଛନ୍ତି, ତେବେ ଆପଣଙ୍କ ରାସନ କାର୍ଡଟିକୁ ବାତିଲ କରାଯିବ। ଏପରି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସେମାନଙ୍କର କାର୍ଡ ବାତିଲ କରାଯାଉଛି। ରାସନ କାର୍ଡ ବାତିଲ ହେବାର ଦ୍ୱିତୀୟ କାରଣ ହେଉଛି ଏହାର ବ୍ୟବହାର ନ କରିବା। ଅନେକ ଲୋକଙ୍କ ପାଖରେ ରାସନ କାର୍ଡ ଅଛି, କିନ୍ତୁ ସେମାନେ ଏହାକୁ ବ୍ୟବହାର କରୁନାହାନ୍ତି। ତେବେ ସେହି ଉପାୟରେ ମଧ୍ୟ ରାସନ କାର୍ଡଟି ବାତିଲ କରାଯିବ। ତା ସହିତ ଯେଉଁମାନେ ଭୁଲ ଡକୁମେଣ୍ଟ ଦେଇ ରାସନ କାର୍ଡ ତିଆରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ eKYC କରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା କି ଲୋକମାନଙ୍କର ଭୁଲ ରାସନ କାର୍ଡ ବାତିଲ କରିଦିଆଯାଉଛି। ପରବର୍ତ୍ତୀ ଖବର, ଆସୁଛି ପ୍ରବଳ ବର୍ଷା, ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲା SRC। ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ସୃଷ୍ଟି ଲଘୁଚାପ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ବିଶେଷ ରିଲିଫ କମିଶନ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ବୁଲେଟିନ୍ ଅନୁଯାୟୀ ଏକ ଲଘୁଚାପ ଯୋଗୁଁ ଜୁଲାଇ 28 ସକାଳ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜି ହେବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। 1000 ଜଣଙ୍କର ଅନଲାଇନ ପଞ୍ଜୀକରଣ ଶେଷ ହୋଇସାରିଛି।
ତେବେ ଆଜି ଯେହେତୁ ସୋମବାର ଅଛି, ଜୁଲାଇ 28 ତାରିଖ, ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ 1000 ଜଣ ଆବେଦନକାରୀଙ୍କର ନାମ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିସାରିଛନ୍ତି। ଏହି ଅନଲାଇନ୍ ପଞ୍ଜୀକରଣ ଗତ 25 ତାରିଖ ଦିନ ସକାଳ 10ଟା ଠାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିଥିଲା। ତେବେ କାଲି ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ପଞ୍ଜୀକରଣ ସରିଥିବା କଥା ଜଣାପଡ଼ିଛି। ଜନ ଅଭିଯୋଗ ଶୁଣାଣି ପୋର୍ଟାଲ ଅଥବା ଜନ ଅଭିଯୋଗ ଶୁଣାଣିର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଇଚ୍ଛୁକ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଗଲା ଆୟୁଷ୍ମାନ କାର୍ଡର ନିୟମ। ଏବେ ଘରୋଇ ହସ୍ପିଟାଲରେ ସବୁ ରୋଗର ହୋଇପାରିବନି ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ଆୟୁଷ୍ମାନ କାର୍ଡ ମାଧ୍ୟମରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲମାନଙ୍କରେ ମାଗଣା ହୋଇପାରିବ ନାହିଁ। ଏଥିଲାଗି ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଦେୟ ଦେବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ଆୟୁଷ୍ମାନ କାର୍ଡରେ ଲୋକଙ୍କର ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ କାର୍ଡଧାରୀଙ୍କ ସରକାରୀ ହେଉ ବା ଘରୋଇ ହସ୍ପିଟାଲ ହେଉ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଓ ଯାଞ୍ଚ ବ୍ୟବସ୍ଥା ନିଃଶୁଳ୍କ କରାଯାଇଛି। ହେଲେ ଏବେ ମଧ୍ୟ ଏହି କାର୍ଡରେ ଚିକିତ୍ସା ନିୟମ ବଦଳିଯାଇଛି, ଯେଉଁଥିରେ କି ଏହି ଯୋଜନା ଅନ୍ତର୍ଗତ କିଛି ରୋଗର ଚିକିତ୍ସା କେବଳ ଓ କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ହୋଇପାରିବ। ଯଦି ଏହିସବୁ ରୋଗର ଚିକିତ୍ସା ପ୍ରାଇଭେଟ ହସ୍ପିଟାଲରେ କରାଯାଏ, ତେବେ ଏଥିପାଇଁ ରୋଗୀଙ୍କୁ ଦେୟ ପୈଠ କରିବାକୁ ପଡ଼ିବ। ଏ କ୍ଷେତ୍ରରେ କାର୍ଡ ଗ୍ରହଣୀୟ ହେବ ନାହିଁ। ମିଳିଥିବା ସୂଚନା ଅନୁସାରେ, ଆୟୁଷ୍ମାନ କାର୍ଡରେ ଅନ୍ତର୍ଗତ ପ୍ରାଇଭେଟ ହସ୍ପିଟାଲରେ ତିନୋଟି ରୋଗର ଚିକିତ୍ସା ଓ ଅପରେସନ ଉଭୟ ବନ୍ଦ କରିଦିଆଯାଇଛି। ସେଥିରେ ମସ୍ତିଷ୍କ ପ୍ରସୂତି ପାଇଁ ଡେଲିଭରି ଏବଂ ଓଭାରି ୟୁଟ୍ରସ୍ ଅପରେସନ ଏବେ ଆୟୁଷ୍ମାନ କାର୍ଡରେ ପ୍ରାଇଭେଟ ହସ୍ପିଟାଲରେ ହୋଇପାରିବ ନାହିଁ। ଏହି ଚିକିତ୍ସା କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ହୋଇପାରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଗଷ୍ଟ 5 ତାରିଖରେ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପ୍ରତୀକ୍ଷାର ହେଲା ଅନ୍ତ, ଫାଇନାଲ ହେଲା ତାରିଖ। ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବାକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାରେ 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ତାରିଖ ଦିନ ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା କରାଯାଉଛି। ଯଦି ଏହା ଏବେ ରକ୍ଷାବନ୍ଧନ ପୂର୍ବରୁ ଏକ ବଡ଼ ଉପହାର ହେବ, ତାହା କେନ୍ଦ୍ର ସରକାର ମଧ୍ୟ ରକ୍ଷାବନ୍ଧନ ପାଇଁ ଏହି ଉପହାର ଦେଉଛନ୍ତି। ତଥାପି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାରୀ ୱେବସାଇଟରେ ଏପର୍ଯ୍ୟନ୍ତ କୌଣସି ନୂତନ ଅପଡେଟ୍ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ସରକାରଙ୍କର ନୂଆ ନିୟମ, କେମିଷ୍ଟମାନେ ସିସିଟିଭି ବିନା ବିକ୍ରି କରିପାରିବେ ନାହିଁ ଔଷଧ। ତେବେ ଦିଲ୍ଲୀ ସରକାର ଔଷଧ ଅବୈଧ ବିକ୍ରୟ ଏବଂ ବଢ଼ୁଥିବା ନିଶା ସମସ୍ୟାକୁ ରୋକିବା ପାଇଁ ଏକ ବଡ଼ ଏବଂ କଠୋର ପଦକ୍ଷେପ ନେଇଛନ୍ତି। ରାଜଧାନୀର ପ୍ରତ୍ୟେକ ମେଡିକାଲ ଦୋକାନରେ ଏବେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ ହେବ। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ 31 ଜୁଲାଇ 2025 ସୁଦ୍ଧା ଦିଲ୍ଲୀର ସମସ୍ତ ଔଷଧ ଦୋକାନରେ ନଜର ରଖିବା ପାଇଁ କ୍ୟାମେରା ଲଗାଯିବା ଉଚିତ। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଔଷଧ ଦେବା ବନ୍ଦ କରାଯିବ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ କେଦାରନାଥର ରାସ୍ତା ଅବରୋଧ, 1600ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପରିସ୍ଥିତି ଗୁରୁତର ଅବସ୍ଥାରେ ରହିଛି, ଯାହାଦ୍ୱାରା କି ଗୌରୀକୁଣ୍ଡ ନିକଟରେ କେଦାରନାଥକୁ ଯାଉଥିବା ବାଟରେ ବଡ଼ ବଡ଼ ପଥର ଦେଖିବାକୁ ମିଳିଛି। ଫଳରେ ରାସ୍ତା ଅବରୋଧ ହୋଇଯାଇଛି। ଏଭଳି ପରିସ୍ଥିତିରେ ଚାରିଧାମ ଯାତ୍ରାରେ ଯାଇଥିବା 1600ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି। ଏହା ବ୍ୟତୀତ ରିଲିଫ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପରବର୍ତ୍ତୀ ଖବର, ହୃଦରୋଗୀଙ୍କୁ ଦିଆଗଲା ମ୍ୟାଲେରିଆ ଔଷଧ, ଚାଲିଗଲା 1300 ରୋଗୀଙ୍କର ଜୀବନ। ହଁ ଆଜ୍ଞା, ଏଭଳି ଏକ ଜଘନ୍ୟ ଭୁଲ କରିଛନ୍ତି ପାକିସ୍ତାନର ଡାକ୍ତରମାନେ, ଯାହା ସେଠାରେ ଅଜ୍ଞତା ଯୋଗୁଁ ହଜାରରୁ ଅଧିକ ଜୀବନ ଚାଲିଯାଇଛି। ତେବେ ଏହି ଘଟଣାରେ ପାକିସ୍ତାନ ସରକାର ଡାକ୍ତରଙ୍କ ନିର୍ବୋଧତା ପାଇଁ 10ରୁ 20 କିମ୍ବା 50ରୁ 100 ନୁହେଁ, ବରଂ 1300 ରୋଗୀଙ୍କର ଜୀବନ ଅକାଳରେ ଚାଲିଯାଇଛି। ଏହାପରେ ପାକିସ୍ତାନରେ ଜନସାଧାରଣ ଓ ଗଣମାଧ୍ୟମ ସରକାରଙ୍କୁ ଗାଳି କରିଛନ୍ତି। ତେବେ ଏହି ଘଟଣାଟି ପାକିସ୍ତାନର ପଞ୍ଜାବ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିଷ୍ଟରେ ହୋଇଛି, ଯେଉଁଠାରେ ହୃଦରୋଗୀମାନଙ୍କୁ ଗୋଟିଏ ପରେ ଗୋଟିଏ ମୃତ୍ୟୁ ହେବାକୁ ଲାଗିଲେ। ତଦନ୍ତ ପରେ ଏହାର ଅସଲ ଘଟଣା ସାମ୍ନାକୁ ଆସିଲା। ଡାକ୍ତରମାନଙ୍କର ଅଜ୍ଞତା ପାଇଁ 1300ରୁ ଅଧିକ ଲୋକଙ୍କର ଜୀବନ ଚାଲିଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବର୍ଷକୁ ମିଳିବ 30 ଦିନର ସ୍ୱତନ୍ତ୍ର ଛୁଟି, ଆଉ କଟିବ ନାହିଁ ଦରମା। ପରିଣତ ବୟସରେ ପିତାମାତାଙ୍କ ସେବା କରିବାକୁ ସରକାରୀ କର୍ମଚାରୀମାନେ 30 ଦିନ ଛୁଟି ନେଇପାରିବେ। ଏବେ ପିତାମାତାଙ୍କ ସେବା ପାଇଁ 30 ଦିନ ଛୁଟି ନେଇପାରିବେ ସରକାରୀ କର୍ମଚାରୀ, ଯାହାକି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ବୃଦ୍ଧ ମାତା ପିତାଙ୍କର ଯତ୍ନ ପାଇଁ କେନ୍ଦ୍ର ସରକାର କର୍ମଚାରୀ ସରକାରୀ କର୍ମଚାରୀ ହୋଇଥିଲେ 30 ଦିନ ଛୁଟି ନେଇପାରିବେ। ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଛୁଟି ନେଇପାରିବେ। ଗୁରୁବାର ଦିନ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପରବର୍ତ୍ତୀ ଖବର, ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅମିତ ଶାହା, କହୁ କହୁ କହିଦେଲେ ରାଜନୀତିର ହାଲଚାଲ।
ଉଦ୍ଧବ ଠାକରେ ଗୋଷ୍ଠୀରେ ରାଜ୍ୟସଭା ଏମପି ସଞ୍ଜୟ ରାଉତ ରବିବାର ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି କି ଏହି ଲୋକମାନେ ନରେନ୍ଦ୍ର ମୋଦିଙ୍କ ଅବସର ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଅମିତ ଶାହା ମଧ୍ୟ ଅଛନ୍ତି। ମୁମ୍ବାଇର ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ କହିଛନ୍ତି କି ଏକ ଦୌଡ଼ ଚାଲିଛି ଏବଂ ସେଥିପାଇଁ ଲୋକମାନେ ପରସ୍ପରର ଗୋଡ଼ ଟାଣି ନେଉଛନ୍ତି। ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କ ହେବାର ମହତ୍ ଆକାଂକ୍ଷା ଅଛି। ସଞ୍ଜୟ ରାଉତ ଆହୁରି ମଧ୍ୟ କହିଛନ୍ତି କି କୌଣସି ପରିସ୍ଥିତିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦୌଡ଼ରେ ଅମିତ ଶାହାଙ୍କୁ ପ୍ରବେଶ କରିବାକୁ ଦେବେ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଡିଏକୁ ନେଇ ଆସିଲା ବଡ଼ ଖବର। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରଙ୍କ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଭଲ ଖବର ମିଳିପାରେ। ସେମାନେ ବର୍ତ୍ତମାନର ସପ୍ତମ ବେତନ କମିଶନ ଅଧୀନରେ ଅତି କମରେ ଆଉ ଗୋଟିଏ ଡିଏ ପାଇପାରନ୍ତି। ସଦ୍ୟତମ ମୁଦ୍ରାସ୍ଫୀତି ସଂଖ୍ୟାକୁ ଦେଖିଲେ ଜୁଲାଇ 2025ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3ରୁ 4% ବୃଦ୍ଧି କରିବା କଥା ସମ୍ଭାବନା ଅଛି। ଏହା ଦେଶର କୋଟି କୋଟି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ସାଧାରଣତଃ ମହଙ୍ଗା ଭତ୍ତା ବୃଦ୍ଧି ବର୍ଷରେ ଦୁଇଥର ଫେବୃଆରୀ ମାର୍ଚ୍ଚ ଏବଂ ସେପ୍ଟେମ୍ବର ଅକ୍ଟୋବର ମାସରେ ଘୋଷଣା କରାଯାଇଥାଏ, ଯାହା ଯଥାକ୍ରମେ ଜାନୁଆରୀ ଏବଂ ଜୁଲାଇରୁ ଲାଗୁ ହୋଇଥାଏ। ଏହି କର୍ମଚାରୀମାନଙ୍କୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ମୁକାବିଲା କରିବାରେ ସାହାଯ୍ୟ କରେ। ଚଳିତ ବର୍ଷ ମାର୍ଚ୍ଚରେ 2% ବୃଦ୍ଧି ସହିତ ବର୍ତ୍ତମାନ ଡିଏର ହାର 55% ସରକାରୀ କର୍ମଚାରୀମାନଙ୍କୁ ଡିଏ ଦିଆଯାଇଥାଏ। ପରବର୍ତ୍ତୀ ଖବର, ସରକାରଙ୍କର ଏକ ନୂଆ ସ୍କିମ୍, ଘରେ ବସି ସବୁ ମାସରେ 10,000 ରୋଜଗାର କରିପାରିବେ ଗୃହିଣୀ। ତେବେ ଚାଲନ୍ତୁ ଜାଣିବା କିପରି ସେମାନେ କରିପାରିବେ। ମୁଦ୍ରାସ୍ଫୀତି ଯୁଗରେ ସମସ୍ତେ ଘରେ ବସି ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି। ବିଶେଷ କରି ଗୃହିଣୀମାନଙ୍କୁ ଏହା ଅଧିକ ଆବଶ୍ୟକତା ରହିଛି। ସେମାନେ ଏପରି କୌଣସି ଯୋଗାଡ଼ ଖୋଜି ପାଉନାହାନ୍ତି, ଯାହାଦ୍ୱାରା ସେମାନେ ଘରେ ବସି ଟଙ୍କା ରୋଜଗାର କରିପାରିବେ। କିନ୍ତୁ ମହିଳାମାନେ ମଧ୍ୟ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଯଦି ସେମାନେ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଭାରତୀୟ ଜୀବନ ବୀମା ନିଗମ ସେମାନଙ୍କ ପାଇଁ ସୁଯୋଗ ଆଣିଦେଇଛି। ଏଥିପାଇଁ ଏହି ବୀମା ସଖୀ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ଆପଣ ପ୍ରତି ମାସରେ ଅତି କମରେ 10,000 ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଇଏଲ୍ଆଇ ସ୍କିମ୍। ନୂଆ ଚାକିରିରେ ଯୋଗଦେଲେ ସରକାର ଦେବେ 15,000 ଟଙ୍କା। ତେବେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଆଉ ଏକ ନୂତନ ଯୋଜନା ଅନୁମୋଦନ କରିଛନ୍ତି। ଏମ୍ପ୍ଲୟମେଣ୍ଟ ଲିଙ୍କ ଇନସେଣ୍ଟିଭ ଯୋଜନା ଅଧୀନରେ କେନ୍ଦ୍ର ସରକାର ଏବେ ବେକାରୀ ଦୂର କରିବା ପାଇଁ ଠୋସ୍ ପଦକ୍ଷେପ ନେଇଛନ୍ତି। ଏହି ଯୋଜନା କେବଳ ନୂତନ ଯୁବକମାନଙ୍କୁ ଚାକିରି ଯୋଗାଇବା ସୁଯୋଗ ଦେବ ନାହିଁ, ବରଂ କମ୍ପାନୀଗୁଡ଼ିକ ନୂତନ ନିଯୁକ୍ତି ପାଇଁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ମିଳିବ। 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ପର୍ଯ୍ୟନ୍ତ ନୂଆ ନିଯୁକ୍ତି ଅଧୀନରେ କେନ୍ଦ୍ର ସରକାର ପ୍ରତ୍ୟେକ ନିଯୁକ୍ତି ଉପରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଦେବେ। ଏହି ପରିମାଣ କେବଳ ଯୁବକମାନଙ୍କୁ ଦିଆଯିବ ନାହିଁ, ବରଂ କମ୍ପାନୀଗୁଡ଼ିକ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ୟୁପିଆଇରେ 25 କି 50 ପଇସା ଟ୍ରାଞ୍ଜାକ୍ସନ କଲେ କଟିବ ଚାର୍ଜ। ତେବେ ୟୁପିଆଇ ମାଧ୍ୟମରେ ବାରମ୍ବାର କାରବାର କରୁଥିବା ଗ୍ରାହକ ଓ ଦୋକାନୀମାନେ ଜାଣିବା ଉଚିତ ଯେ ଏବେ ମାଗଣା କାରବାର ଶେଷ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ୟୁପିଆଇ ମାଧ୍ୟମରେ ମାଗଣା କାରବାର ପ୍ରକ୍ରିୟାକୁ ସମାପ୍ତ କରିବା ସମ୍ପର୍କରେ ଏକ ବଡ଼ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଦୀର୍ଘକାଳୀନ ଭାବରେ ଡିଜିଟାଲ ପେମେଣ୍ଟକୁ ସମ୍ପୂର୍ଣ୍ଣ ମାଗଣା ରଖିବା ସମ୍ଭବ ନୁହେଁ। ବର୍ତ୍ତମାନ ସହର ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀଙ୍କୁ ସବସିଡି ଦେଉଛି, ଯାହାଦ୍ୱାରା ୟୁପିଆଇ ବ୍ୟବହାରକାରୀମାନେ ମାଗଣା ସେବା ପାଇପାରିବେ ନାହିଁ। ଭବିଷ୍ୟତରେ ଏହି ବ୍ୟବସ୍ଥାର ପରିବର୍ତ୍ତନ ସମ୍ଭବ ଅଧିକ ଏବଂ ଲୋକଙ୍କୁ କାରବାର ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। କ୍ରେଡିଟ୍ କାର୍ଡ, ୟୁପିଆଇ, ଏଲପିଜି ସମେତ ହେବ ଛଅଟି ପରିବର୍ତ୍ତନ। ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଅଗଷ୍ଟ 1, 2025ରୁ ପରିବର୍ତ୍ତନ ହେବାକୁ ଯାଉଛି କିଛି ନିୟମ, ଯାହା ଆପଣଙ୍କ ପକେଟ ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଏଥିରେ credit card, UPI, LPG, CNG, bank ଛୁଟି ଦିନ ଏବଂ ବିମାନ ଇନ୍ଧନର ମୂଲ୍ୟ ଅନ୍ତର୍ଭୁକ୍ତ ରହିବ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।